ହାଏ ସାଙ୍ଗମାନେ, welcome back my YouTube channel. ତ ଆଜି ଗୋଟେ ଆମର ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଭଳିଆ ଖାଣ୍ଟି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲ ଆପଣ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଏଇଟା ମୋର 49 ନମ୍ବର ବ୍ଲଗ୍। ତ ଏଇ ବ୍ଲଗ୍ ସାଙ୍ଗମାନେ ନିହାତି
ତ ସାଙ୍ଗମାନେ, ଆଜିକା ଦ୍ୱିପହର ଖାଇବା ଆଜି ମୋର ରେଡ଼ି। ଦେଖିବେ ତ ଗରମ ଭାତ, ତା ସାଥିରେ ମାଛ ଝୋଳ ଆଉ ସ୍ପେଶାଲି ଚିକେନ୍ ଝୋଳ ଆଉ ତା ସାଥିରେ ଚିକେନ୍ କଷା। ତ ସାଙ୍ଗମାନେ, ଇଏ ହେଲା ମୋର ଆଜିକା ଦ୍ୱିପହର ଖାଇବା। ତ ସାଙ୍ଗମାନେ, ଆକୁ ଦେଖି ମୋତେ ପ୍ରବଳ ଭୋକ ଲାଗିଲାଣି ଆଉ ସାଙ୍ଗମାନେ, ଚିକେନ୍ ଦେଖି ତ ମୋତେ ଅଲଗା ପ୍ରକାର ଭୋକ ଲାଗିଲାଣି। ତ ସାଙ୍ଗମାନେ, ମୁଁ ଚାଲିଲି ଏବେ ଖାଇବାକୁ ଆଉ ଖାଇକି ଆପଣଙ୍କୁ ଟେଷ୍ଟ କରି ଜଣେଇବି ମାନେ ଚିକେନ୍ କଷା ଆଉ ମାଛ ଝୋଳ କେଉଁ ଭଳିଆ ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ନିହାତି ଦେଖିବେ। ସାଙ୍ଗମାନେ, ମାଛ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଛି, ତା ସାଥିରେ ଚିକେନଟା ବି ବହୁତ ବଢ଼ିଆ ଟେଷ୍ଟ। ଆପଣ ଦେଖନ୍ତୁ ଚିକେନର ପିସ୍ ଭାଇ, ଅଲଗା ପ୍ରକାର ଭାଇ ଟେଷ୍ଟ ହେଇଛି ଭାଇ। ଯେହେତୁ ମୋ ମାଆ ରୋଷେଇ କରୁଛନ୍ତି ସାଙ୍ଗମାନେ, ଅବଭିୟସଲି ଟେଷ୍ଟ ହିଁ ହେବ ସାଙ୍ଗମାନେ। ତା ସାଥିରେ କଞ୍ଚା ଲଙ୍କା ସ୍ୱାଦ ବି ସାଙ୍ଗମାନେ ବହୁତ ହି ଜ୍ୟାଦା ମଜା ଆସିଗଲା ସାଙ୍ଗମାନେ ଦ୍ୱିପହର ଖାଇବା ଖାଇକି।
ସାଙ୍ଗମାନେ, ଦ୍ୱିପହର ଗରମ ଭାତ ସହ କାହାକୁ ଚିକେନ୍ ଖାଇବା ପସନ୍ଦ ସାଙ୍ଗ, ମୋତେ କମେଣ୍ଟ ନିହାତି ଜଣେ। ସାଙ୍ଗମାନେ, ମୁଁ ବି ଜାଣିବାକୁ ଚାହେଁ, ଯେମିତି ମୋର ଚିକେନ୍ ଫେଭରେଟ୍, ତ ସେଇଭଳି ଆପଣଙ୍କର ବି କ'ଣ ଚିକେନ୍ ଫେଭରେଟ୍? ଯଦି ଚିକେନ୍ ଆପଣଙ୍କ ଫେଭରେଟ୍ ତ ସାଙ୍ଗମାନେ କମେଣ୍ଟ ମଧ୍ୟ ସାଙ୍ଗମାନେ ନିହାତି ଜଣେଇବେ। ଆଉ ଗୋଟେ ସାଙ୍ଗ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଲାଇକ୍ କରୁନାହାନ୍ତି। ଆପଣ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ସପୋର୍ଟ କରୁନାହାନ୍ତି। ସାଙ୍ଗମାନେ, ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ଭଳିଆ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟର ମୋଟିଭେଟ୍ କରେ ଯେ କି ଲୋକ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଲାଇକ୍ କରୁଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଏ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଦଉଛୁ, ବସୁନ ଏଠି। ଦଉଛୁ, ରହ। ହେଇ, କୁଆଡ଼େ ଗଲା? ମାଡ଼ କରୁଛୁ ହେଲା। ଆମ୍ବ।